ନମସ୍କାର ଦର୍ଶକ ବୃନ୍ଦ, ମୋର ଭକ୍ତ ସମୂହ, ପବିତ୍ର ଓଡ଼ିଶା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାହେଉଛି ଯେ ଭଗବାନର ଶବ୍ଦ ଅର୍ଥର କ'ଣ, ଭଗବାନ କେନ୍ ହିସାବରେ ଗଠିତ ହେ, ଭଗବାନ କେନ୍ ହିସାବରେ ଗଠିତ, ଆମେ ତାଙ୍କୁ ଜାଣିବା ପାଇଁ ଚେଷ୍ଟା କରିବା। ଭଗବାନର ଅର୍ଥ ବହୁତ ମୂଲ୍ୟବାନ, ବହୁତ ନିବିଡ଼, ନିଘଞ୍ଚ, ଜାଣିବାର କଷ୍ଟସାଧ୍ୟ। ଭଗବାନଙ୍କୁ ଜାଣି ହୁଏନି ବନ୍ଧୁ। ଭଗବାନଙ୍କୁ ଯିଏ ଜାଣି ଦେଇଛି ନା, ସେ ପୁନରାଉ ମର୍ତ୍ତ୍ୟକେ ଅବତରଣ କରିବାର ଲାଗି ଆସେ ନାହିଁ। ସେ ରହିଲା ପ୍ରଭୁଙ୍କର ପାଖରେ, କାରଣ ସେଟା ହେଉଛି ପ୍ରଭୁଙ୍କର ଗୋଟେ ରହସ୍ୟମୟ ଦୁନିଆ। ଭ ଗ ବା ନ, ଏଇ ଭଗବାନଙ୍କୁ ନେଇକରି ପଞ୍ଚଭୂତ ତିଆରି ହେଇଛି। ଆଉ ପଞ୍ଚଭୂତକୁ ନେଇକରି ଗୋଟେ ଆତ୍ମାର ସଦୃଶ, ଆଉ ଆତ୍ମା ପରମାତ୍ମାଙ୍କର ସାଙ୍ଗରେ, ମହାତ୍ମାଙ୍କର ସାଙ୍ଗରେ, ଏମିତିକରି ଆତ୍ମା, ପରମାତ୍ମା, ମହାତ୍ମା ନିବିଡ଼ ସମ୍ପର୍କ ବନ୍ଧୁ। ଆତ୍ମା ଜଣଙ୍କର ପାଖରେ ଥିବାର ତକ ସେ ଜୀବିତ, ସେ ସଞ୍ଚରିତ ସେ ଅବସ୍ଥାରେ ରହେ। ଆଉ ଆତ୍ମା ଯଦି ଚାଲି ଯାଇଛି, ତାହେଲେ ଆମର ନିଜର ଲୋକ ବି ତାକୁ ମୃତ ଘୋଷଣା କରି ଲାଶ କହିଦିଅନ୍ତି। ସେ ଘୃଣ୍ୟ, ସଂସାରର ଘୃଣ୍ୟ ବସ୍ତୁ ହେଇଯାଏ। ସେ ଆଉ ଆତ୍ମା ସ୍ୱରୂପ ନୁହଁ, ବସ୍ତୁରେ ବିଶେଷ ହେଇଯାଏ। ତେଣୁକରି ତ ଭଗବାନ କେଉଁ କେଉଁ ଉପାଦାନରେ ଗଢ଼ି ଆପଣ ଆମମାନଙ୍କୁ ଦୃଶ୍ୟମାନ ହୁଅନ୍ତି? ବହୁତ ପ୍ରଶ୍ନ ଆସେ, ଭଗବାନଙ୍କୁ କ'ଣ ଦେଖିଛୁ? ଭଗବାନ କେଉଁଠି ଅଛନ୍ତି ଜାଣିଛୁ? ଭଗବାନ କ'ଣ କରନ୍ତି? ଏଇସବୁ ଯେଉଁ ପ୍ରଶ୍ନ ଗୁଡ଼ାକ ଲୋକଙ୍କ ମୁହଁରେ ଉଙ୍କି ମାରେ, ତାର ତାତ୍ପର୍ଯ୍ୟ ମୁଁ ଆପଣମାନଙ୍କୁ ଯାହା ଜାଣିଛି କହିବା ପାଇଁ କରୁଛି ଯେ ଭଗବାନର ବିଷୟବସ୍ତୁକୁ ନେଇ ଆମେ ଯେଉଁ ଭିଡ଼ିଓଟା କରୁଛୁ, ଭଗବାନ ଆଉ କେହି ନୁହନ୍ତି, ଭଗବାନ ଆମର ଚତୁଃପାର୍ଶ୍ୱରେ ସଦା ସର୍ବଦା ଦଣ୍ଡାୟମାନ ଅଛନ୍ତି। ଯେଉଁ ଭଗବାନ, ତାଙ୍କର ଭଗବାନ ହେଉଛନ୍ତି ପୃଥିବୀ। ଭବ, ଭୂ ମାନେ ପୃଥିବୀ, ପୃଥିବୀ ଗରେ ଗଗନ ମାନେ ଆକାଶ, ଆଉ ଅରେ ଅଗ୍ନି ମାନେ ନିଆଁ। ଭ ଗ ଅ, ତାପରେ ଆସିଲା ବା, ବାରେ ବାୟୁ ପବନ, ନରେ ନଭ ମାନେ ପାଣି। ଭ ଗ ଅ ବା ଆଉ ନ, ଏଇ ପଞ୍ଚଭୂତରେ ଯେନ୍ ତିଆରି ପୃଥିବୀ, ଆକାଶ, ଅଗ୍ନି, ପବନ ଆଉ ପାଣି, ଏଇ ପଞ୍ଚଭୂତରେ ବନ୍ଧୁ ପ୍ରତ୍ୟେକଟି ଜୀବର ଶରୀର ଗଠନ ହେଇଛି। ତେଣୁକରି ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଅନାଦି ଯୁଗରୁ ସେ ଅବଲୋକନ କରି ଆମ୍ଭମାନଙ୍କର ଶରୀରରେ ଘଟ ଘଟ ମେ ଜଗନ୍ନାଥ ଘଟ ଘଟ ମେ ନାରାୟଣ, ଘଟ ଘଟ ମେ ବିଷ୍ଣୁ, ଯାହା ବି ଆମେ କହୁ। ତେଣୁକରି ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମାନନ୍ଦ ଏବେ ହରେ। ତାର ପ୍ରମାଣ ଆମେ ନୀତିଦିନିଆ ଦେଖୁଛୁ ବନ୍ଧୁ। ଆପଣମାନେ ଚାଲି ଯାଉଥିବେ, ସାଇକେଲରେ ହେଉ ବା ପଦଯାତ୍ରାରେ ହେଉ ବା ଗାଡ଼ିରେ ହେଉ, ଲେଫ୍ଟ ରାଇଟ୍ କୌଣସି ଦେବାଳୟ ଦେଖିଦେଲା, କୌଣସି ଗଛ ତଳରେ ବଜରଙ୍ଗବାଲି ଲାଲ ଝଣ୍ଡା ଧରିଛନ୍, 5-7ଟା ଅଛନ୍, ସାଙ୍ଗେ ସାଙ୍ଗେ ଆମର ମୁଣ୍ଡ ଲଇଯାଏ। କାହିଁଥିଲେ ଆତ୍ମା ପରମାତ୍ମାଙ୍କର ପାଖକେ ଯିବା ପାଇଁ ସବୁବେଳେ ବ୍ୟଗ୍ର। ଭିଡ଼ ଭାଡ଼ରେ କେନେ ପ୍ରବଚନ ହେଉଛି, କେନେ ଭଗବତ ଚର୍ଚ୍ଚା ହେଉଛି, କେନେ ମେଳା ହେଇଛି, ଯାଇଛୁ, ବସିଛୁ, ଉଠିଲା ବେଳେ ଜଣଙ୍କର ଗୋଡ଼ ଜଣଙ୍କର ସାଙ୍ଗରେ ଲାଗିଯାଉଛି, ସାଙ୍ଗେ ସାଙ୍ଗେ ଆମର ଅନ୍ତର ଆତ୍ମାରୁ ଆବାଜ ଆସିଯାଏ ବିଷ୍ଣୁ। ସେ ବିଷ୍ଣୁ ଶବ୍ଦଟା ଆସିଲା କୁଆଡ଼ୁ? ଯେତେ ଡିପ୍ରେସନରେ ଥାଆନ୍ତୁ, ଯେତେ ଯାହା ହେଲେ ବି ସୁଦ୍ଧା ସେ ଆବାଜଟା ଅଟୋମେଟିକ୍ ଆସିଯିବ, ମୁଣ୍ଡ ଅଟୋମେଟିକ୍ ଲଇଯିବା। ଏଇଟା ନୀତିଦିନିଆ ସମସ୍ତେ ଆମେ ସମସ୍ତଙ୍କର ଚକ୍ଷୁରେ ଆମେ ଦେଖିପାରୁଛୁ। ସେଥିରୁ ଆଉ ପ୍ରମାଣ କେନ୍ଟା ନେମା? ତ ଯେମିତି ତାର ଉଦାହରଣ ହେଉଛି, ଗୋଟେ ଚୁମ୍ବକର ପାଖରେ ହୀରା, ନୀଳା, ମୋତି, ମାଣିକ୍ୟ, ସୁନା, ରୂପା, ଟିନା, ଲୁହା ସବୁ କିଛି ଧାତୁ ଆଣିକରି ଆମେ ରଖିଦଉ। ଏଡ଼େ ଏଡ଼େ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କାର ହୀରା, ନୀଳା, ମୋତି, ମାଣିକ୍ୟ, ସୁନା, ରୂପା ସେ ଗ୍ରହଣ କରେ ନାହିଁ ବନ୍ଧୁ। ଯେନେ ଲୁହା ଥିବ ସେ ତାକୁ ଆକର୍ଷଣ କରବା ସେ ଚୁମ୍ବକ। ସୁନାକୁ କି ହୀରା ପାଖକୁ ସେ ଦୌଡ଼େ ନାହିଁ, କାରଣ ସେ ସେତାର ସମସ୍ତଙ୍କର ଧର୍ମ ଅଲଗା ଅଲଗା। ଜଳର ଧର୍ମ ଯେମିତି ଉତ୍ଥାନରୁ ପତନକୁ ଯିବାର, ସେମିତି ଆତ୍ମା ପରମାତ୍ମାଙ୍କର ପାଖକୁ ସବୁବେଳେ ବ୍ୟଗ୍ରତାର ଗତିରେ ସେ ଚାଲିଥାଏ। ତେଣୁକରି ଆତ୍ମା ଆତ୍ମାକୁ ଯଦି ସ୍ମରଣ କରେ, ପରମାତ୍ମା ନିଶ୍ଚୟ ଏ ସଂସାରରେ ବିହରୁଅଛି ବୋଲିକିରି ଆମେ ପ୍ରମାଣ ପାଇମା ବନ୍ଧୁ। ସେହି ପୃଥିବୀ, ଆକାଶ, ଅଗ୍ନି, ପବନ ଆଉ ପାଣି, ଏଇ ପଞ୍ଚଭୂତକୁ ନେଇ ଆମେ କେନ୍ଟା ଦେଖିପାରୁଛୁ? ନା ବାୟୁକୁ ଦେଖିପାରୁଛୁ, ନା ଆକାଶକୁ ଦେଖିପାରୁଛୁ, ଲେକିନ୍ ଧରିପାରୁଛୁ ନା ଇଏ କରିପାରୁଛୁ? କାଣା ଅଛି ଯେ ପବନ ବହୁଛେ, ଅନୁଭବ କରୁଛୁ। ସମସ୍ତେ ଗୋଟେ ଗୋଟେ ଦେବତା ସଦୃଶ, ଦେବତା ବୋଲି ଆମେ ଆଖ୍ୟା ଦେଇଛୁ। ମୁନି ଋଷିମାନେ ତାଙ୍କର ପାଖରେ ନତମସ୍ତକ ହେଇଛନ୍ତି। ଆମେମାନେ ମଧ୍ୟ ଆସନ୍ତୁ ନତମସ୍ତକ ହେବା ବନ୍ଧୁ।